ଆଜି ମୁଁ ଗୋଟା ମାଛ ମସଲାର ବହୁତ ସହଜ ରୋଷେଇ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ବନେଇବା ଏତେ ସହଜ, ଆକୁ ଯିଏ ବି ଚାହିଁଲେ ବହୁତ ସହଜରେ ବନେଇ ପାରିବେ। ତା ସହିତ ବନେଇଲା ବେଳେ ବହୁତ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା ଗୋଟା ମାଛ ମସଲା ଆପଣଙ୍କର ପ୍ରଥମ ଥରରେ ପରଫେକ୍ଟ ହେବ, ଜମା ହେଲେ ମାଛ ଭାଙ୍ଗିବନି, ଯାହାର ସ୍ୱାଦ ଆପଣ କେବେ ବି ଭୁଲି ପାରିବେନି। ସେଥିପାଇଁ ରୋଷେଇକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ବି ନୂଆ ରୋଷେଇ ଆନନ୍ଦ ଭୋଜନରେ ଅପଲୋଡ଼ କରିବି ଆପଣମାନେ ତାକୁ ପ୍ରଥମରେ ହିଁ ଦେଖିପାରିବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୋଟା ମାଛ ମସଲା ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ଗୋଟା ମାଛ ନେଇଛି। ଯଦି ପିସ୍ରେ କାଉଣ୍ଟ କରିବା ତାହେଲେ 10ଟା ପିସ୍ ଅଛି। ମାଛକୁ ମୁଁ ଏଠି ପରିଷ୍କାର କରିକି ଧୋଇକି ଭଲସେ ପାଣିକୁ ନିଗାଡ଼ିକି ରଖିଛି। ଧ୍ୟାନ ରଖିବେ ମାଛରେ ଜମା ହେଲେ ପାଣି ନ ରହିବା ଦରକାର। ଯଦି ପାଣି ରହିବ ଭାଜିଲା ବେଳେ ତେଲ ବହୁତ ଛିଟକିବ। ଏବେ ଆମେ ମାଛକୁ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଏ ମାଛରେ ପକାଇବି ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ତା ସହିତ 1/4 ଚାମଚ ଲଙ୍କା ଗୁଣ୍ଡ। ଛୋଟ ମାଛରେ ଅଳ୍ପ କ୍ୱାଣ୍ଟିଟିର ଲଙ୍କାଗୁଣ୍ଡ ଦେଇକି ମାଛକୁ ଭାଜିଲେ ମାଛରେ ଗୋଟେ ବହୁତ ସୁନ୍ଦର କଲର୍ ଆସେ। ତଥାପି ଲଙ୍କାଗୁଣ୍ଡ ମ୍ୟାରିନେସନରେ ପୁରା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିଦେବେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଲା ପରେ ଆକୁ ହାତରେ ମାଛ ସହିତ ଭଲସେ ଗୋଳେଇ ଦେବା। ଚେଷ୍ଟା କରିବେ ପ୍ରତ୍ୟେକଟା ପିସ୍ରେ ଗୁଣ୍ଡ ମସଲା ଲାଗିବା ଦରକାର। ଏଠି ଦେଖନ୍ତୁ ମୁଁ ପ୍ରତ୍ୟେକଟା ମାଛର ପିସ୍କୁ ଭଲସେ ମ୍ୟାରିନେଟ୍ କରିଦେଇଛି। ଏବେ ୟାକୁ 10 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା। ତା ଭିତରେ ଆମେ ମାଛ ପାଇଁ ଗୋଟେ ମସଲାକୁ ରେଡ଼ି କରିବା। ସେଥିପାଇଁ ଦେଖନ୍ତୁ ମୁଁ ଏଇଠି ଗୋଟେ ମିକ୍ସି ଜାର୍ ନେଇଛି। ଏବେ ଏ ଜାର୍ରେ ଦେବି 5ରୁ 6ଟା ଶୁଖିଲା ଲଙ୍କା। ଲଙ୍କା ଏଠି ନିଜ ସ୍ୱାଦ ଅନୁସାରେ ନେବେ ବା ଆପଣ ଯେତିକି ଲଙ୍କା ଖାଉଥିବେ ସେତିକି ଲଙ୍କା ଦେଇକି ଏ ମସଲାରେ ବାଟିବେ। ତାପରେ ଏଥିରେ ପକାଇବେ 8ରୁ 20ଟା ରସୁଣର କୋଲା। ରସୁଣ କୋଲାର ଚୋପାକୁ ମୁଁ ଏଠି ଛଡ଼େଇକି ନେଇଛି। ତା ସହିତ 3 ଚାମଚ କଳା ସୋରିଷ। ସୋରିଷ ଏଇ ମସଲାରେ ନିଶ୍ଚିତ ପଡ଼ିବ, କାହିଁକିନା ଛୋଟ ମସଲାରେ ସୋରିଷର କମ୍ବିନେସନ୍ ବହୁତ ଭଲ ଲାଗେ। ତା ସହିତ ଏଥିରେ ଲାଷ୍ଟରେ ପକାଇବି 1 ଚାମଚ ଗୋଟା ଜିରା। ଏସବୁ ମସଲାକୁ ଜାର୍ରେ ଦେଲା ପରେ ଏବେ ଏଥିରେ ଅଳ୍ପ ପାଣି ଦେଇକି ଚିକଣକି ବାଟିଦେବି। ଧ୍ୟାନ ରଖିବେ ମସଲାକୁ ଯେତେ ଚିକଣକି ବାଟିବେ ମାଛ ମସଲାର ଟେକ୍ସଚର୍ ସେତେ ସ୍ମୁଥ୍ ହେବ। ଏଠି ଦେଖିପାରୁଥିବେ ମସଲାକୁ ମୁଁ ବାଟିକି ନେଇ ଆସିଛି। ଆଉ ମସଲା ବଟା ଦେଖନ୍ତୁ ପୁରା ଚିକଣ ଅଛି, ଏମିତି ହିଁ ହେବା ଦରକାର। ଏବେ ଆମେ ମସଲାକୁ ସାଇଡ଼ରେ ରଖିବା। ଆ ଛଡ଼ା ଆମକୁ ଆଉ କ'ଣ କ'ଣ ଦରକାର ସେଇଟା ଆଗକୁ ଦେଖିବା। ଏବେ ଆମେ ଯେଉଁ ମାଛକୁ ମ୍ୟାରିନେଟ୍ ରଖିଥିଲେ ତାକୁ ଭାଜିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେବି। ମୁଁ ମାଛକୁ ଫ୍ରାଏ ପ୍ୟାନ୍ରେ ଭାଜିବି ଆଉ ମାଛ ମସଲା ମଧ୍ୟ ଏଇ ଫ୍ରାଏ ପ୍ୟାନ୍ରେ ହିଁ ବନେଇବି, ତାକି ମାଛ ପୁରା ଗୋଟା ଗୋଟା ରହିବ, ଜମା ହେଲେ ଭାଙ୍ଗିବନି। ଆପଣ ଚେଷ୍ଟା କରିବେ ଏମିତି ଫ୍ରାଏ ପ୍ୟାନ୍ରେ ହିଁ ବନେଇବା ପାଇଁ, ନହେଲେ ନିଜ ସୁବିଧା ଅନୁସାରେ ଯେକୌଣସି ବାସନରେ ବନେଇ ପାରିବେ। ଏବେ ପ୍ୟାନ୍ରେ ଦେବି 3ରୁ 4 ଚାମଚ ସୋରିଷ ତେଲ। ତେଲକୁ ଏଠି ଭଲସେ ଗରମ ହେବାକୁ ଛାଡ଼ିବା। ଗରମ ହେଲା ପରେ ଆମେ ମାଛକୁ ନେଇକି ଗୋଟେ ଗୋଟେ ଫ୍ରାଏ ପ୍ୟାନ୍ରେ ରଖିବା। ଧ୍ୟାନ ରଖିବେ ମାଛ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ହାଇ ରହିବ। ମାଛକୁ ଗୋଟେ ସାଇଡ଼୍ ତେଲରେ ପକାଇଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବେନି, 3ରୁ 4 ମିନିଟ୍ ପରେ ଓଲଟେଇବେ। ଏଠି ଗୋଟେ ଛୋଟ ଟିପ୍ସ, ଯଦି ଆପଣ ନନଷ୍ଟିକ୍ ବାସନରେ ନ ବନେଇକି ରେଗୁଲାର ସିଲଭର କଡ଼େଇରେ ବନାଉଛନ୍ତି ତାହେଲେ ମାଛକୁ ଗୋଟେ ସାଇଡ଼୍ ଭାଜିକି ଓଲଟେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଉ 1ରୁ 2 ମିନିଟ୍ ପାଇଁ ଥଣ୍ଡା ହେବାକୁ ଦେବେ। ତାପରେ ଓଲଟେଇବେ ଆଉ ପୁଣି ଥରେ ଫ୍ଲେମ୍କୁ ଅନ୍ କରିକି ମାଛକୁ ଆଉ ଗୋଟେ ସାଇଡ଼୍ରୁ ଭାଜିଦେବେ। ଏମିତି ଭାଜିଲେ କ'ଣ ହୁଏ ନା, ମାଛ ପୁରା ଗୋଟା ଗୋଟା ଭାଜି ହେବ, ଜମା ହେଲେ କଡ଼େଇରେ ଲାଗିବନି କି ଭାଙ୍ଗି ଭାଙ୍ଗି ଯିବନି। ଥରେ ଛୋଟ ମାଛ ଭାଜିଲା ବେଳେ ଏ ପ୍ରୋସେସ୍କୁ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି କୁହନ୍ତୁ। ଏଠି ଦେଖନ୍ତୁ ମାଛ ଗୋଟେ ସାଇଡ଼୍ ଭାଜି ହେଇଗଲାଣି। ଏବେ ୟାକୁ ଆର ସାଇଡ଼୍କୁ ଓଲଟେଇକି ଆଉ 2ରୁ 3 ମିନିଟ୍ ପାଇଁ ଭାଜିବା। ଏଠି ଦେଖିପାରୁଥିବେ ମାଛ ବହୁତ ଭଲସେ ଭାଜି ହେଇଯାଇଛି। ଆଠୁ ବେଶୀ ଭାଜିବେନି, ନହେଲେ ମାଛର ଟେଷ୍ଟ ହିଁ ଖରାପ ହେଇଯିବ। ଏଠି ଦେଖନ୍ତୁ ସବୁ ମାଛକୁ ମୁଁ ପ୍ଲେଟ୍ରେ ବାହାର କରିଦେଇଛି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା ବା ଏ ମାଛ ପାଇଁ ଗ୍ରେଭିର ପ୍ରିପାରେସନ୍ କରିବା। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଥିପାଇଁ ଦେଖନ୍ତୁ ମୁଁ ସେଇ ସେମ୍ ଫ୍ରାଏ ପ୍ୟାନ୍ରେ ଆଉ 2ରୁ 3 ଚାମଚ ସୋରିଷ ତେଲ ଦେବି। ତେଲ ଭଲସେ ଗରମ ହେଲା ପରେ ଏଥିରେ ଅଧା ଚାମଚ କଳା ଜିରା ପକାଇବି। କଳା ଜିରା ଏଠି ନିଶ୍ଚିତ ପକାଇବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତା ସହିତ ଏଠି ଦେଖନ୍ତୁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି, ତାକୁ ପକାଇଦେବି। ପିଆଜକୁ ତେଲରେ ପକାଇଲା ପରେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ତାଠୁ ବେଶୀ ଜମା ହେଲେ ଭାଜିବେନି, ଯେମିତି ପିଆଜ ଅଳ୍ପ ଭାଜି ହେଇଯିବ। ଏବେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିବା ଟମାଟରକୁ ପକାଇଦେବି। ଟମାଟରକୁ ପକାଇଲା ପରେ ପିଆଜ ସହିତ 2ରୁ 3 ମିନିଟ୍ ପାଇଁ ଭାଜିବା ବା ଯେ ପର୍ଯ୍ୟନ୍ତ ଟମାଟର ନରମ ନ ହେଇଛି ସେ ପର୍ଯ୍ୟନ୍ତ ଆକୁ ଭାଜିବା। ଏଠି ଦେଖନ୍ତୁ, ଟମାଟର ହାଲକା ସଫ୍ଟ ହେଇଗଲାଣି। ଏବେ ଏଥିରେ ଆମେ ଆଗରୁ ରେଡ଼ି କରିକି ରଖିଥିବା ସୋରିଷ ମସଲାକୁ ଏଥିରେ ପକାଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଧା ଚାମଚ ହଳଦୀ ଗୁଣ୍ଡ, ତା ସହିତ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ପକାଇବା। କାଶ୍ମୀରୀ ଲଙ୍କା ଗୁଣ୍ଡରେ ରାଗ ନଥାଏ, ଖାଲି କଲର୍ ପାଇଁ ପକାଉଛି। ପକାଇଲା ପରେ ଏସବୁ ମସଲାକୁ ଆମେ ଚାମଚରେ ଭଲସେ ଗୋଳେଇ ଦେବା ଆଉ କଭର୍ କରିକି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିବା, ତାକି ମସଲାରୁ ତେଲ ଅଲଗା ହେଇଯିବ ଆଉ ଯେଉଁ କଞ୍ଚା ବାସ୍ନା ଥାଏ ସେଇଟା ରହିବନି। ଏଠି ଦେଖନ୍ତୁ, ମସଲାକୁ କଭର୍ କରିବା 3 ମିନିଟ୍ ହେଇଗଲାଣି ଆଉ କଭର୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ମସଲାରୁ ତେଲ କେମିତି ଅଲଗା ଦେଖାଯାଉଛି। ମସଲା ମଧ୍ୟ ଅଳ୍ପ କଷି ହେଇଯାଇଛି ଆଉ କଞ୍ଚା ବାସ୍ନା ମଧ୍ୟ ଆସୁନି। କିନ୍ତୁ ଧ୍ୟାନ ରଖିବେ, ସୋରିଷ ମସଲାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କଷିବେ, ତାଠୁ ବେଶୀ କଷିବେନି, ନହେଲେ ମସଲା ପିତା ଲାଗିବ। ଏବେ ଆମେ ମସଲାରେ ପାଣି ପକାଇବା। ଆପଣ ଯେତିକି ଗ୍ରେଭି ଚାହୁଁଥିବେ ସେତିକି ପାଣି ପକାଇବେ। ମୁଁ ଏଥିରେ ଗୋଟେ ଗ୍ଲାସ୍ ଭଳିଆ ପାଣି ପକାଇଛି, ଆଠୁ ବେଶୀ ପକାଇବେନି, କାହିଁକି ନା ଛୋଟ ମାଛରେ ବେଶୀ ଗ୍ରେଭି ରଖିଲେ ଜମା ହେଲେ ଭଲ ଲାଗିବନି ଖାଇବା ପାଇଁ। ଅଳ୍ପ ଜୁକୁଜୁକିଆ କଲେ ହିଁ ଖାଇବାକୁ ବେଶୀ ଟେଷ୍ଟି ଲାଗେ। ପାଣିକୁ ପକାଇଲା ପରେ ଗ୍ରେଭିକୁ ଫୁଟିବାକୁ ଛାଡ଼ିବା। ଯେମିତି ହିଁ ଗ୍ରେଭି ଫୁଟିବା ଷ୍ଟାର୍ଟ ହେବ, ଏବେ ଆମେ ଏଥିରେ ଭାଜିକି ରଖିଥିବା ମାଛକୁ ପକାଇବା। ମାଛକୁ ଗ୍ରେଭିରେ ପୁରା ସାଇଜରେ ରଖିବେ, କାହିଁକି ନା ପରେ ଆମେ ଏଥିରେ ଆଉ ଚାମଚରେ ଗୋଳେଇ ପାରିବାନି। ଏଠି ଦେଖନ୍ତୁ, ମୁଁ ସବୁ ମାଛକୁ ଗ୍ରେଭିରେ ଦେଇଦେଇଛି। ଏବେ ଏହାର ଟେଷ୍ଟକୁ ଆହୁରି ବଢ଼ାଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଆମ୍ବୁଲ ରଖିଛି, ତାକୁ ଏ ଷ୍ଟେଜ୍ରେ ଗ୍ରେଭିରେ ପକାଇବି। ଚେଷ୍ଟା କରିବେ ଆମ୍ବୁଲ ଏଥିରେ ନିଶ୍ଚିତ ପକାଇବା ପାଇଁ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଦରକାର ପଡ଼ିଲେ ଆରମ୍ଭରୁ ଟମାଟର ନ ପକାଇକି ପରେ ଆମ୍ବୁଲ ପକାଇବେ, ଦେଖିବେ ଆର ଟେଷ୍ଟ ପୁରା ଅଲଗା ଲାଗିବ। ଆମ୍ବୁଲକୁ ପକାଇଲା ପରେ ଲୋ ଫ୍ଲେମ୍ରେ କଭର୍ କରିକି 10 ମିନିଟ୍ ପାଇଁ ମାଛକୁ ଗ୍ରେଭିରେ ଫୁଟିବାକୁ ଛାଡ଼ିବା। ଏଠି ଦେଖନ୍ତୁ, କଭର୍ କରିବା ମୋତେ 10 ମିନିଟ୍ ହେଇଗଲାଣି। ମାଛ ମସଲା ବି ଏବେ ପୁରା ରେଡ଼ି। କେତେ ବଢ଼ିଆ ଦେଖାଯାଉଛି ଦେଖିପାରୁଥିବେ। ମାଛ ପୁରା ଗୋଟା ଗୋଟା ଅଛି, ଜମା ହେଲେ ଭାଙ୍ଗିନି। ଏବେ ଆମେ ଏଥିରେ ବାସ୍ନା ପାଇଁ 4ରୁ 5ଟା କଞ୍ଚା ଲଙ୍କା ପକାଇବା। ଲଙ୍କାକୁ ଏଠି ଗୋଟା ପକାଇବେ, ତାକି ଯାହାକୁ ଇଚ୍ଛା ହେବ ସେ ଖାଇଲା ବେଳେ ଆକୁ ସାଇଡ଼୍ରେ ଚକୁଟିକି ଖାଇପାରିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଗରମା ଗରମ ସର୍ଭ କରିବା। ମୁଁ ଆଜିର ଏ ଗୋଟା ମାଛ ମସଲାକୁ ଦ୍ୱିପହରରେ ଉଷୁନା ଭାତ, ଡାଲି, ବଡ଼ିଚୁରା ଆଉ ଆମ୍ବ ସହିତ ସର୍ଭ କରିଛି ଆଉ ମୋ ଘରେ ୟାକୁ ସମସ୍ତେ ବହୁତ ଖୁସିରେ ଖାଇଛନ୍ତି। ଆପଣ ଗରମ ଭାତ ଜାଗାରେ ପଖାଳ ସହିତ ମଧ୍ୟ ଖାଇପାରିବେ, ବହୁତ ହି ଭଲ ଲାଗିବ। ମୋତେ ପର୍ସନାଲି ପଖାଳ ଭାତ ସହିତ ଖାଇବାକୁ ବେଶୀ ଭଲ ଲାଗେ। ଆପଣଙ୍କୁ କାହା ସହିତ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରିବାକୁ ଜମା ହେଲେ ଭୁଲିବେନି। ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ବି ନୂଆ ରୋଷେଇ ବନେଇକି ଆନନ୍ଦ ଭୋଜନରେ ଅପଲୋଡ଼ କରିବି, ଆପଣମାନେ ତାକୁ ପ୍ରଥମେ ଦେଖିପାରିବେ। ଆ ଛଡ଼ା ମୋ ଚ୍ୟାନେଲରେ ବହୁତ ପ୍ରକାର ମାଛର ରେସିପି ମୁଁ ଅପଲୋଡ଼ କରିସାରିଛି। ଯଦି ଦେଖିନାହାନ୍ତି, ଥରେ ଯାଇକି ନିଶ୍ଚିତ ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଜି ପାଇଁ ଏତିକି। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରୋଷେଇ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।